ଦେଖ, ୟା ପୂର୍ବରୁ ଆମେ ଜାଣିଥିଲେ ଯେ ପଢ଼ିଲେ କ'ଣ ନା ଭ୍ରୂଣର ବିକାଶ କେମିତି ହେଲା, ତା ସାଙ୍ଗରେ ଲିଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ବିଷୟରେ ଜାଣିଲେ। ଆଜି ପଢ଼ିବା ରୂପାନ୍ତରଣ। କ'ଣ ପଢ଼ିବା? ରୂପାନ୍ତରଣ। କ'ଣ ରୂପାନ୍ତରଣ? ରୂପାନ୍ତରଣ ବୋଲେ ଗୋଟେ ରୂପରୁ ଆଉ ଗୋଟେ ରୂପ ଧାରଣ କରିବା। ଗୋଟେ ରୂପରୁ ଆଉ ଗୋଟେ ରୂପ ଧାରଣ କରିବାକୁ କ'ଣ କହିବା ନା ରୂପାନ୍ତରଣ। ବୁଝିପାରୁଛ ତ? ଆମର ଏମିତି ରୂପାନ୍ତରଣ କିଛି ହେଉଛି କି? ଆମେ ପିଲାବେଳୁ ମୋର ଯେଉଁ ଆଖି, କାନ, ନାକ, ପାଟି ଯେମିତିଆ ଦେଖିବାକୁ, ମୁଁ ବି ଏମିତି ଆଜି ଦେଖିବାକୁ କି ନାଇଁ କି? ଆରେ ମୁଁ ଆଇଲା ଦିନ ଦେଖୁଛି ମୁକୁନ୍ଦା, ବବଲି କି କ'ଣ ପପୁ, ଏମାନେ ସବୁ ଏକା ଭଳିଆ ଦେଖାଯାଉଛନ୍ତି, ଖାଲି ଟିକେ ବଡ଼ ପିଲା ହେଇଯାଉଛନ୍ତି, ନାଇଁ କି? ଆରେ କି ନାଇଁ, ମୁକୁନ୍ଦାଟା ଅଲଗା ଦେଖାଯାଉଛି ଟିକେ, ଖାଲି ଚେଞ୍ଜ ହେଇଯାଇଛି। ଆଗରୁ ସଫଳ ଖାଉଥିଲା, ଏବେ ଭଲ ପିଲା ହେଇଯାଇଛି, ନାଇଁ କି? ଦାନ୍ତ ଗୁଡ଼ା ଟିକେ ଧଳା ହେଇଯାଇଛି, ସେତିକି ଖାଲି ଚେଞ୍ଜ ହେଇଛି, ନାଇଁ କି? କିନ୍ତୁ ଆଗରୁ ଯେମିତି ଦେଖିବାକୁ ଏବେ ବି ଏମିତି ଦେଖିବାକୁ। କିନ୍ତୁ ଏଭଳି ଜୀବ ଅଛନ୍ତି ଯେଉଁମାନେ କି ତାଙ୍କର ଯେଉଁ ଜୀବନ ଚକ୍ର ଭିତରେ ସେମାନେ ତାଙ୍କ ରୂପଟାକୁ ବଦଳେଇ ଦେଉଛନ୍ତି। ଗୋଟେ କୁକୁର ତା ରୂପକୁ ବଦଳାଉଛି କି? ହେଇ କୁକୁର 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 ଜନ୍ମ ହେଉଛି, କୁକୁର ମଲା ବେଳେ କୁକୁର ଏକା କି ନାହିଁ? କିନ୍ତୁ କିଛି ଜୀବ ଅଛନ୍ତି, ସେମାନେ ତାଙ୍କ ରୂପ ବଦଳାଉଛନ୍ତି, ମାନେ ତାଙ୍କ ରୂପଟାକୁ ସିଏ ପରିବର୍ତ୍ତନ କରୁଛନ୍ତି। ଯିଏ ପରିବର୍ତ୍ତନ କଲା ତାକୁ ଆମେ କ'ଣ କହିବା? ତାକୁ କହିବା ରୂପାନ୍ତରଣ। କ'ଣ କହିବା? ରୂପାନ୍ତରଣ। ବୁଝିପାରିଲେ ତ ରୂପାନ୍ତରଣ କ'ଣ? ତାହେଲେ ରୂପାନ୍ତରଣ କହିଲେ ଆମେ ଏଠି ଗୋଟେ ନେଇଛେ, ଦେଖ, ଗୋଟେ ବେଙ୍ଗର ଚିତ୍ର କରିଛେ କି ନାହିଁ? ଏ ଯୋଉ ବେଙ୍ଗର କୁହାଯାଉଛି, ହେଲା କି, ଏଇ ବେଙ୍ଗର ଫାଷ୍ଟ ଏ ପୂର୍ଣ୍ଣାଙ୍ଗ ବେଙ୍ଗ। ବେଙ୍ଗ କ'ଣ କରୁଛି? ଡିମ୍ବ ଦଉଛି କି ନାହିଁ? ଆରେ ମାଇ ବେଙ୍ଗ କ'ଣ କରୁଛି? ଡିମ୍ବାଣୁ ଦଉଛି। ପୁରୁଷ ବେଙ୍ଗ ଶୁକ୍ରାଣୁ ଦଉଛି। ପଢୁଥିଲେ ୟା ପୂର୍ବ କ୍ଲାସରେ କହିଛେ। ତ ଯେତେବେଳେ ମାଇ ବେଙ୍ଗର କ'ଣ ଯୋଉ ଡିମ୍ବାଣୁ ଆଉ ପୁଯୁଗ୍ମକ ବା ଯୋଉ ପୁରୁଷ ବେଙ୍ଗର ଶୁକ୍ରାଣୁର ମିଳନରେ ସମାୟନ ହବ, ଏଟା ବହିର୍ସମାୟନ କହିଥିଲେ ତା ପୂର୍ବରୁ। ଯୋଉଟା ଭିତରେ ମାତୃଗର୍ଭ ଭିତରେ ଯୋଉଟା ସମାୟନ ହେଲା ତାକୁ ଅନ୍ତଃ ସମାୟନ କହିଥିଲେ ଆମେ। ଯୋଉଟା କି କୁକୁର, ବିଲେଇ, ମଣିଷ ଏସବୁ ଅନ୍ତଃ ସମାୟନ। କିନ୍ତୁ ତା ଭିତରେ ଆମେ କହିଥିଲେ ଯେ ବେଙ୍ଗଟା ହେଉଛି ବହିର୍ସମାୟନ। ଆମେ ଯୋଉ ବର୍ଷା ଦିନେ ଦେଖିବ, ଯୋଉ ସେ ପାଣି ଉପରେ ଦେଖିବ ଧଳା ଧଳା ବେଙ୍ଗ ଫୁଲା ଗୁଡ଼ାକ, ଯେମିତି ଧଳା ଇଏ ଗୋଟେ ଫେଣ ଫେଣ ହେଇକି ଭାସୁଥିବ କି ନାଇଁ? ସେଗୁଡ଼ା ବେଙ୍ଗ ଫୁଲାର ତା ଡିମ୍ବାଣୁ ହେଲା। ତା ଉପରେ ଶୁକ୍ରାଣୁ ଆସିକି କ'ଣ କରିବ? ଶୁକ୍ରାଣୁ ଗୁଡ଼ାକୁ ତା ଉପରେ ସେ ଯେତେବେଳେ ମେଳ ହେଇଯାନ୍ତି, ମେଳ ହେଇଗଲା ପରେ ସେ କ'ଣ ହେବ ନା ସମାୟନ, ଯୋଉଟାକି ବାହାରେ ହେଲା, ମାତୃ ଶରୀର ବାହାରେ, ତାକୁ ବହିର୍ସମାୟନ କହିଲେ। ତାକୁ କ'ଣ କହିଲେ? ତାକୁ ବହିର୍ସମାୟନ କହିଲେ। ବହିର୍ସମାୟନ ପରେ ସେମାନେ ଗୋଟେ ଯୁଗ୍ମକରେ ପରିଣତ ହୁଅନ୍ତି, ଗୋଟେ ବେଙ୍ଗ ହେଉଛନ୍ତି, ବେଙ୍ଗର ଛୋଟିଆ ଅବସ୍ଥା। ତ ହେଇ ବେଙ୍ଗ କ'ଣ ହଉଛି ନା ଏମିତି ବେଙ୍ଗ ଫୁଲା ଭଳିଆ ଦେଖିଲଣି ତ? ଦେଖିପାରୁଛ କି ନାଇଁ? କାହା ଭଳିଆ ନାଇଁ, ବେଙ୍ଗ ଫୁଲାଟା ଦେଖିବ ମାଛ ଭଳିଆ ଦେଖିବାକୁ। ସେ ମାଛ ଭଳିଆ ଦେଖିବାକୁ, ତାକୁ ଧରି ପକେଇଲେ ଧରା ଦଉଥିବ, କିନ୍ତୁ ହାତକୁ ଆଇଲା ସେଟା କଅଁଳିଆ ଲାଗୁଥିବ, ନାଇଁ କି? ଦେଖିଛ ତ କି ଧରିନ କେତେବେଳେ? ଧରିଛ? କିଏ କିଏ ଧରିଛ ଦେଖିଆ? ଧରିଛ? ପୁରା କେମିତି ଗୋଟେ ତାର ଗୋଟେ କ'ଣ ତା ଲାର୍ଭା ଅବସ୍ଥା, ତାର କ'ଣ ଏଇ ତା ବେଙ୍ଗ ଫୁଲା ଅବସ୍ଥା। ତାର କୋଉ ଅବସ୍ଥା? ବେଙ୍ଗର ଫୁଲା ଅବସ୍ଥା। ତାପରେ ବେଙ୍ଗ ଆସ୍ତେ ଆସ୍ତେ କ'ଣ କରୁଛି? ଏଇ ପାଣିରେ ପହଁରିକି ଏଠୁ ଖାଉଛି, ଖାଦ୍ୟ ଖାଉଛି। ଖାଇଲା ପରେ ଆସ୍ତେ ଆସ୍ତେ କ'ଣ ହଉଛି ନା ସିଏ ଗୋଟେ ତାର ଅବସ୍ଥାରେ ଚେଞ୍ଜ ହଉଛି। ତାର ଏଇ ଯୋଉଟା ପକ୍ଷୀ ଭଳିଆ ଥିବ, ଏଇ ଯୋଉ ପକ୍ଷୀ ଗୁଡାକ କ'ଣ ହବ ନା ତାର ଫାଷ୍ଟ ଗୋଡ଼ ହେଇଗଲା, ତା ଲାଞ୍ଜ ଆସ୍ତେ ଆସ୍ତେ ମାନେ ଛୋଟ ହେଇଯିବ, ବୁଝିପାରୁଛ ନାଇଁ? ଏଠି ଲାଞ୍ଜ ରହିଲା ତାର ଦୁଇଟା ଆଙ୍ଗ, ଦୁଇ ପକ୍ଷୀ ଗୁଡାକ ଦୁଇଟା ଗୋଡ଼ ହେଇକି ଚାରିଟା ହାତ ଗୋଡ଼ ସବୁ ହେଇଗଲା, ଦେଖୁଛ କି ନାଇଁ? ତାପରେ ଏଠୁ କ'ଣ କରୁଛି ନା ପୂର୍ଣ୍ଣାଙ୍ଗ ବେଙ୍ଗଳ ତା ଲାଞ୍ଜଟା କଟି ଯାଉଛି, ଗୋଟେ ପୂର୍ଣ୍ଣାଙ୍ଗ ବେଙ୍ଗ ହେଇଗଲା। ତା ଅର୍ଥ ଦେଖ, ତା ଅବସ୍ଥା ଗୁଡ଼ା କିନ୍ତୁ ପରିବର୍ତ୍ତନ ହେଲା କି ନାହିଁ? ତା ଅର୍ଥ ଇଏ ଗୋଟେ ଥିଲା ଲାର୍ଭା ଅବସ୍ଥାରେ ଥିଲା, ଲାର୍ଭା ଅବସ୍ଥାରୁ କୋଉଠିକି ଆସିଲା ନା ବେଙ୍ଗ ଫୁଲା ଅବସ୍ଥାକୁ। ବେଙ୍ଗ ଫୁଲା ଆସ୍ତେ ଆସ୍ତେ ଖାଇକି ତାର ଗୋଡ଼ ହାତ ତିଆରି ହେଲା, ଲାଞ୍ଜ କଟିଗଲା, ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆସିକି ପରିଣତ ହେଲା। ତାର ଗୋଟେ ପରିବର୍ତ୍ତନ କରୁଛି ନାହିଁ ତା ଶରୀରଟା ଜନ୍ମ ହେଲା ବେଳେ? ବୋଲେ ଆମେ ଯେତେବେଳେ ଫାଷ୍ଟ ବବଲି ଜନ୍ମ ହେଇଥିଲା, ତାର ଗୋଟେ ଲାଙ୍ଗୁଡ଼ଟେ ଥିଲା, ହେଲା? ତମ ଗାଁ ପିଲା ନା ଜାଣିଛ କି? ମୁଁ ତ ଜାଣିନି, ହେଲା? ତା ଲାଙ୍ଗୁଡ଼ଟା ଖାଇକି ବଡ଼ ହେଲା ପରେ ଲାଙ୍ଗୁଡ଼ଟା କଟିଗଲା। ହେନ୍ତା ହେଉଛି? ଆରେ ହେନ୍ତେ ହଉ ନାହିଁ। ଆମର ଯଦି ହେନ୍ତା ହଉଥାନ୍ତା, ଆମେ ତାହେଲେ ଆମ ବି ରୂପାନ୍ତରଣରେ ଯାଆନ୍ତେ। କିନ୍ତୁ ଆମର ହେନ୍ତା ହଉନି, ହଉଛି କି? ତେଣୁକରି ଆମର ହେଟା ନୁହଁ, ବୁଝିପାରୁଛନ୍ତି? କିନ୍ତୁ ବେଙ୍ଗର କ'ଣ ହଉଛି? ଲାଙ୍ଗୁଡ଼ ଥିଲା, ଦେଖ, ଲାଙ୍ଗୁଡ଼ କଟି ଯାଇଛି କି ନାହିଁ? ଲାଙ୍ଗୁଡ଼ କଟିଗଲା କି ନାହିଁ? ତ ଏଇ ଅବସ୍ଥା ଦେଖିଛେ ସମସ୍ତେ, ପହଁରୁଥିବ ସେ ପାଣିରେ। ଆସ୍ତେ ଆସ୍ତେ ସେ ବଡ଼ ହେଇକି ଆଗକୁ ଡେଇଁକି ଛୋଟ ଛୋଟ ବେଙ୍ଗ ହେଇକି ଡେଉଁଛନ୍ତି, ଛୋଟ ଛୋଟ ବେଙ୍ଗ ହେଇକି ବାହାରେ ଆସିକି ଡେଉଁଛନ୍ତି ଠିକ୍ ବର୍ଷା ଦିନ ଶେଷ ଆଡ଼କୁ, ନାଇଁ କି? ସେଟା କ'ଣ କହିଲେ ନା ପୂର୍ଣ୍ଣାଙ୍ଗ ବେଙ୍ଗ। ତାକୁ କ'ଣ କହିଲେ? ପୂର୍ଣ୍ଣାଙ୍ଗ ବେଙ୍ଗ। ତାହେଲେ ଏଇ ଯୋଉ ସିଚୁଏସନଟା ହେଲା, ଏମାନେ ତାଙ୍କ ଶରୀରର ପରିବର୍ତ୍ତନ କଲେ କି ନାହିଁ? ତାକୁ ଆମେ କ'ଣ କହିବା? ରୂପାନ୍ତରଣ। କ'ଣ କହିବା? ରୂପାନ୍ତରଣ। ତାହେଲେ ଇଏ ଗୋଟେ ପ୍ରକାର ରୂପାନ୍ତରଣ ଜାଣିଲ, ଗୋଟେ ଷ୍ଟାଇଲର। ଆଉ ଗୋଟେ ପ୍ରକାର ରୂପାନ୍ତରଣ ଦେଖିବା। ଦେଖିଛ ଆକୁ? ବଟରଫ୍ଲାଏ, ପ୍ରଜାପତି। ତମ ଆଡ଼େ କ'ଣ କହୁଛ? ପ୍ରଜାପତି କହୁଛ ତ? ପ୍ରଜାପତି ଫୁଲ ନାଇଁ କି? ଗୀତ ଅଛି, ଦେଖିଛ ତ?
କ'ଣ ଦେଖିଛ? ପ୍ରଜାପତି ଦେଖିଛ କି ନାଇଁ ପଚାରୁଛି। ସେ ଗୀତ ବୋଲି ହଁ କରୁଛି, ସେ ଗୀତ ଭାବିକି ହଁ କରୁଛି। କିଏ ଦୁର୍ଜେ କଣଟେ ପ୍ରଜାପତି ଦେଖିଛ ତ? ପ୍ରଜାପତି ତାର ଯୋଉ କ'ଣ କରୁଛି ଜାଣିଛ? ସେ କ'ଣ ଦଉଛି? ଅଣ୍ଡା ଦେଲା ପରେ ଏଥିରୁ ଗୋଟେ ପ୍ରଜାପତି ହଉଛି। କେତେ ଜଣ ତ ହଁ ହଁ କଲେଣି ନାଇଁ? କେତେ ଜଣ? ପ୍ରଜାପତି ଅଣ୍ଡା ଦେଲା ପରେ ସେଥିରୁ ପ୍ରଜାପତି ହଉଛି। ଆଉ କ'ଣ ହଉଛି ତାହେଲେ? କ'ଣ ବବଲି ନାହିଁ କଲା? ବବଲି ନାହିଁ କରିଦେଲା ଏଠି। ନାଇଁ ନେଇ ନାହିଁ ତ ନୁହଁ, ତମ ପାଖରେ ନେଇ। ତାହେଲେ କ'ଣ ହଉଛି କହ? କୋଉ କିରା ହଉଛି? କ'ଣ ତମ ଆଡ଼େ ସମ୍ବାଳ କହୁଛ? ବୁର୍ଷା କିଡ଼ା ତମ ଆଡ଼େ କହୁଛ ନାଇଁ କି? କ'ଣ କହୁଛ? ବୁର୍ଷା କିଡ଼ା। ସେଟା ଆମ ପଟେ ସମ୍ବାଳ ଆମେ କହୁଛୁ ନାଇଁ କି? ବୁଝିପାରିଲେନି ତ? ତମ ଆଡ଼େ ଯୋଉଟା ବୁର୍ଷା କିଡ଼ା କହୁଛ ନାଇଁ କି, ତା ଶରୀରଟା ଏ ଭାଲୁ ଭଳିଆ ହେଇଥିବ, ଗୁଜିଆ ଗୁଜିଆ ନାଇଁ କି? ସେଟା ବୁର୍ଷା କିଡ଼ା କହୁଛ ନାଇଁ କି? ଆମ ପଟେ ଏଟା ସମ୍ବାଳୁଆ। କ'ଣ ତାର ତ ପ୍ରଜାପତି ଦେଖୁଛ ନାଇଁ, କେତେ ସୁନ୍ଦର ଭାବରେ ଉଡୁଛି, କେତେ ସୁନ୍ଦରିଆ ଦେଖାଯାଉଛି ପ୍ରଜାପତିଟା। ଆରେ ବଟରଫ୍ଲାଏ ଦେଖିଛ କେତେ ସୁନ୍ଦର କି ନାଇଁ? କିନ୍ତୁ ସିଏ ଯୋଉ ଅଣ୍ଡାଟା ଦଉଛି, ଅଣ୍ଡାଟା ଫାଟିକି ଯେତେବେଳେ କ'ଣ ଗୋଟେ ପୋକଟେ ହଉଛି, ସେ ପୋକଟା ନାଁ କ'ଣ? ସମ୍ବାଳୁଆ। କ'ଣ ତା ନା? ସମ୍ବାଳୁଆ। ବୁଝିପାରିଲନି? ତାହେଲେ ସମ୍ବାଳୁଆର ପ୍ରଜାପତି କେମିତି ହେଲା? ଗୋଟେ ଆଶ୍ଚର୍ଯ୍ୟ କଥା। ସମ୍ବାଳୁଆ ଦେଖିଛ କି ନାଇଁ? ଛୋଟ ସମ୍ବାଳୁଆରେ ଖାଇକି ବଡ଼ ହେଇଯାଉଛନ୍ତି। ସିଏ ତାର ଗୋଟେ ସମ୍ବାଳୁଆର ଗୋଟେ ପୂର୍ଣ୍ଣାଙ୍ଗ ଅବସ୍ଥା ହଉଛି। ସମ୍ବାଳ କ'ଣ କରିବେ ଏମାନେ ଆସିକି କୋଉ ଗଛ କି ନହେଲେ ଏଇ ଯୋଉ ଆମ ଘରର ଉପର ତା କୋଷା ଦେଖିବ, ଏମାନେ ସବୁ କୋଉଠି ଥିବ ଦେଖିଥିବ, ଏଇ ଉପର ମାନଙ୍କରେ ଏମିତି ଗୋଲିଆ ହେଇକି ଲାଗିଥିବେ। ତା ଉପରେ ଏମିତି ସବୁ ଘର ତିଆରି କରିକି ତା ଭିତରେ ଏମିତି ଥିବ ସମ୍ବାଳ ଗୁଡ଼ା। ଦେଖିଛ କି ନାଇଁ? ଦେଖିବ ଏଗୁଡ଼ା ଯେତେବେଳେ 20-22 ଦିନ 25 ଦିନ ରହିଯିବେ କି 10-15 ଦିନ ରହିଯିବେ, ଏ କୋଷାଟାକୁ ଯେତେବେଳେ ଫଟେଇକି ଦେଖିଛ? ଏଟା ଦେଖିବ ହେଲା, ଦେଖିବ ଯେତେବେଳେ ତା ଭିତରେ ଦେଖିବ, ସେ ପୁରା ଚିକଣିଆ ହେଇକି ଏଇଭଳିଆ ହେଇକି ବାହାରିଥିବ। ବୁଝିପାରିଲେ ତ ନା? ଏଇମିତି ପୁରା ଲାଗିକି ତା ଏଟା ସିନା ଦେଖେଇଛି, କିନ୍ତୁ ଚାରିପଟ ଏମିତି ଏମିତି କରିକି ଘର କରିକି ଥିବ ନାଇଁ କି? ଜାଣିପାରୁଛ ତ? ସମ୍ବାଳଟା କୋଉଟା? ସମ୍ବାଳଟା ଏଟା ସମ୍ବାଳ ଭଳିଆ ଦେଖାଯାଉନି ତ, ଭାବିନିଅ ଆଉ ହେଲା। ବୁଝିପାରିଲେ ତ? ଏଇମିତି ଗୋଟେ କ'ଣ କରିଥିବ ସେ ଗୋଟେ ତାର, ବୁଝିପାରୁଛ ନାଇଁ? ସେ ଗୋଟେ କୋଷା ତିଆରି କରି କୋଷା ଭିତରେ ରହିବ। ଆସ୍ତେ ଆସ୍ତେ ଏଥିରୁ କ'ଣ କରିବ? ତାର ପକ୍ଷୀ ତିଆରି କରିବ। କ'ଣ ତିଆରି କରିବ? ପକ୍ଷୀ। ପର ଅଛି କି ନାଇଁ ତାର? ପକ୍ଷୀ ତିଆରି କଲା ଭିତରେ ପକ୍ଷୀ ହେଇଯିବ। ସେ କୋଷା ଭିତରୁ ଦେଖ, ଏଇ କୋଷାଟା ଭିତରୁ ବାହାରିକି ଆଇଲା, ଫଟେଇକି ହେଇଛି କି ନାଇଁ? ଆଉ ସେ ଯୋଉ କୋଷାଟା କରିଛି ଦେଖ, କୋଷାଟା ଭିତରୁ ଫଟେଇଛି, ଏଠି ଫଟେଇକି ଚିରିକି ବାହାରିକି ହେଇଛି ଏଇଟା, ଯୋଉଟାକି ପ୍ରଜାପତି ହେଲା। ପୁଣି ପ୍ରଜାପତି କ'ଣ କରିବ? ବୁଲିବ ଏଣେ ତେଣେ, ବୁଲିକି ମହୁ ସଂଗ୍ରହ କରି ଖାଇଲା। ଖାଇସାରିଲା ପରେ କ'ଣ ହବ ନା, ସିଏ ବି ଅଣ୍ଡା ଦବ। କ'ଣ ଦବ? ଏ ଯୋଉ ବୁର୍ଷା କିଡ଼ା ଅଣ୍ଡା ଦିଏନି? ବୁର୍ଷା କିଡ଼ା ଅଣ୍ଡା ଦଉଛି କି? କିଏ ଅଣ୍ଡା ଦେଲା? ପ୍ରଜାପତି ଅଣ୍ଡା ଦେଲା। ହେ ଅଣ୍ଡାରୁ କ'ଣ ହେଲା? ବୁର୍ଷା କିଡ଼ା ବା ସମ୍ବାଳୁଆ ହେଲା କି ନାଇଁ? ସମ୍ବାଳୁଆ ଖାଇକି ବଡ଼ ହେଲା ପରେ ସେ କ'ଣ କଲା ନା, ଏତେ ଗୋଟେ କୋଷା ତିଆରି କଲା। କ'ଣ ତିଆରି କଲା? ସେ କୋଷା ଭିତରେ ସେ ରହିଲା। ସେ କୋଷା ଫଟେଇକି ତା ଭିତରୁ ଯେତେବେଳେ ପର ଫର ତିଆରି କରିକି ସେଥିରୁ ବାହାରିକି ଆଇଲା, ଏଟା ହେଇଗଲା କ'ଣ? ପ୍ରଜାପତି। ତାହେଲେ ସମ୍ବାଳୁଆ ପ୍ରଜାପତି, ପ୍ରଜାପତିରୁ ସମ୍ବାଳୁଆ। ତା ଅର୍ଥ ତା ରୂପଟାକୁ ବଦଳେଇଲା କି ନାହିଁ? ତାକୁ ରୂପାନ୍ତରଣ, ତାକୁ କ'ଣ କହିବା? ରୂପାନ୍ତରଣ। ବୁଝିପାରିଲ ରୂପାନ୍ତରଣ କ'ଣ କି ନାହିଁ? ଆଉ କାହାର କ'ଣ ଅବୁଝା ରହିଲା ରୂପାନ୍ତରଣରେ? କ୍ଲିଅର କି ନାହିଁ?